ହଉଛୁ ସ୍ୱର୍ଗ ରୂପରେ ରମ୍ଭା, ମେନକା ଉର୍ବଶୀ।
ଯାଅ, ଘରେ ଚାଲିଛ ମୋ ସମ୍ମୁଖରୁ। ଶୁଣ, ପିତାମହ ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋର। ଆରେ ମରିବି, ଏଇଠି ଅଗ୍ନିରେ ଶ୍ୱାସ ଦେଇ ମରିବି, କିନ୍ତୁ ମୋର ଆରାଧ୍ୟ ଦେବତା ବେଦପତି ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ଏଇ ଯୋଗାସନ ମୋର କେବେ ବି ନ ହେବ ତ୍ୟାଗ। ଯାଅ, ଆରେ ଚାଲିଯାଅ, ଆରେ ଚାଲିଯାଅ ମୋ ସମ୍ମୁଖରୁ, ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ହଉ, ତାହେଲେ ଚାଲି ଯାଉଛୁ। ଯିବା ଆଗରୁ କହୁଅଛି ଶୁଣ, ସ୍ୱୟଂ ପାର୍ବତୀ ବିଷ୍ଣୁଙ୍କ ହଇବ ସପ୍ତମ ଅବତାର।
ଆଶା ତମ ହଇବ ବିଫଳ, ଆଶା ତମ ହଇବ ବିଫଳ, ଆଶା ତମ ହଇବ ବିଫଳ।
ଯାଅ। ପ୍ରଭୁ, ଆଉ କେତେ ଦିନ ପରେ ଦେବ ଦେଖା? ପ୍ରଭୁ, ଏଇ ଶ୍ରବଣ କି ତମ ହୋଇଯିବ ତୀର। ଶୁଭୁ ନାହିଁ, ଶୁଭୁ ନାହିଁ ପ୍ରଭୁ, ଏଇ ଭକ୍ତର ଆକୁଳ ଆହ୍ୱାନ। ଏ ଦେଖ, ଏ ଦେଖ ପ୍ରଭୁ, ଏଇ ଶିର ତଳେ ବହିଗଲା ବରଷାର ଧାରା। ଅଧାରେ କଟିଗଲା, ଅଧାରେ କଟିଗଲା କେତେ ଯେ ସହସ। ତଥାପି ପ୍ରଭୁ, ତୁମେ ନଖରା ଦେଖ ପ୍ରଭୁ, ତାହା ଯଦି ହୁଏ, ଆରେ ତାହା ଯଦି ହୁଏ, ଥାଅ, ଥାଅ ତମ ଜଗତରେ। ତମେ ଦେଖିବ, ତମେ ଦେଖିବ ପ୍ରଭୁ, ଏଇ ଅଧମ ପୁତ୍ର, ଏଇ ଅଧମ ପୁତ୍ର ଏଇଠି ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ନିଶ୍ଚୟ ଗ୍ରହଣ କରିବ ବିଧାତା। ସୃଷ୍ଟିକର୍ତ୍ତା ଡାକୁଅଛି।
ବେଦ ବେଦ
ଯୁଗ ଯୁଗ ବର୍ଷ ବର୍ଷ ଧରି ତପସ୍ୟାରେ ରହିଅଛି ମଗ୍ନେ। କେତେ ମାୟା ପଲ୍ଲବ ଦେଖାଇ ତପସ୍ୟା ଏହାର ଭଗ୍ନ କରିଲି, ତପସ୍ୟା ତାହାର ଭଗ୍ନ ରହିଲା। ନା ନା, ସହ୍ୟ ହେଉନାହିଁ ଏଇ ବାଳକର ଦୁଃଖ ଦୁର୍ଦ୍ଦଶା। ଯାଏ ମୁହିଁ, ଯାଏ ମୁହିଁ ବାଳକ ବତ୍ସଳେ। ଗୋଟି ଗୋଟି ମସ୍ତକ ତାହାର ଅଗ୍ନିସ୍ଥଳେ ଧାସ ଦେଉଅଛି। ହଁ, ଯିବି ମୁଁ ଏଇ ବାଳକ ବତ୍ସଳେ। ବତ୍ସ, ଆଖି ଖୋଲ ବତ୍ସ, ଦେଖିନିଅ ଥରେ, ସ୍ୱୟଂ ବ୍ରହ୍ମା ଆଗରେ ପ୍ରକଟ ହୋଇଛନ୍ତି। ହଁ ବତ୍ସ, ଆଖି ଖୋଲି ନିଅ, ଥରେ ଦେଖିନିଅ ମତେ।
କିଏ? ମୋର ଆରାଧ୍ୟ ଦେବତା ପିତାମହ ବ୍ରହ୍ମା।
ମୁଁ ସେଇ ଆରାଧ୍ୟ ଦେବତା ପିତାମହ ବ୍ରହ୍ମା।
ଘେନ, ଘେନ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ହଁ ବତ୍ସ, ତପସ୍ୟାରେ ହୋଇଛି ମୁଁ ସନ୍ତୁଷ୍ଟ। ମାଗି ଘେନି ବର, ଅକୁଣ୍ଠିତ ଚିତ୍ତ ମୁଁ କରିବି ପ୍ରଦାନ। ବତ୍ସ, ମାଗି ମାଗ, ଯାହା ଇଚ୍ଛା ତମର ନିଅ, ମାଗି ନିଅ ବର।
ପ୍ରଭୁ, ଯଦି ତପସ୍ୟାରେ ମୋର ହୋଇଛ ସନ୍ତୁଷ୍ଟ, ତାହେଲେ ପ୍ରଭୁ, ଦୟାକରି ଦୟାକରି ଏହି ଅମୃତ ବର ଟିକକ ମତେ କରନ୍ତୁ ପ୍ରଦାନ।
ନା, ଅମର ବର ଦେବାକୁ ନାହିଁ ମୋର ଶକ୍ତି। ତୁମେ ସେଇ ଅନ୍ୟ ବର କରନ୍ତୁ ପ୍ରାର୍ଥନା, ମୁଁ ତୁମକୁ କରିବି କଲ୍ୟାଣ।
ତାହେଲେ ପ୍ରଭୁ, ଦୟାକରି ଦୟାକରି ଏହି ବର ଗୁଡ଼ିକ ମତେ କରନ୍ତୁ ପ୍ରଦାନ। ପ୍ରଭୁ, ଜଳେ, ସ୍ଥଳେ, ଅନଳ, ଅନିଳେ, ଅସ୍ତ୍ରେ, ଶସ୍ତ୍ରେ ଏଇ ଦେବତା ଦାନବ ହସ୍ତେ ମୋର ନ ହେବ ବୃଦ୍ଧି ହେବ। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଅଛନ୍ତି ଯେତେ ବୀର, ଖଟାଇବି ପାଦ ତଳେ, ପାଦ ତଳେ। ଏଇ 56 କୋଟି ଯୁବକ ଦିଏ ତୁହେ ବର, ସେଇ ନର ବାନର ହେବେ ମୋର ଉଦ୍ଧାର। ସେମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋହର। ତାପରେ ପ୍ରଭୁ, ଏହି ବ୍ରହ୍ମା ବଳେ ଉଡ଼ାଇବି, ଉଡ଼ାଇବି ବିଜୟର ପତାକା। ପ୍ରଭୁ, ଗୁଡ଼ିକ ମତେ କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଓଇ ବିଶ୍ୱ ବିଜୟୀ, ଉଡ଼ାଅ ତୁମେ ବିଜୟର ଧ୍ୱଜା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଜୟ କରି ଲଙ୍କା ନଗ୍ର ହୁଅ ତୁମେ ଆଦମତ୍ର। ଅସଂଖ୍ୟ ଦାନବ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଉଡ଼ାଅ ତୁମେ ବିଜୟର ଧ୍ୱଜା। ଯାଉଅଛି ବତ୍ସ, ତପସ୍ୟା ତବ ହୋଇବ ସଫଳ, ତପସ୍ୟା ତବ ହୋଇବ ସଫଳ, ତପସ୍ୟା ତବ ହୋଇବ ସଫଳ।
ରାବଣ, ରାବଣ। ଅନନ୍ତ, ଅନନ୍ତ, ଓହୋ ଓହୋ, ଅନନ୍ତ, ଅନନ୍ତ, ସନ୍ତୁଷ୍ଟ କରେ। ମୁଁ ଅଛି ବରପ୍ରାପ୍ତ ଲାଭ କଲି। ମନରୁ ସମସ୍ତ ଦୁଶ୍ଚିନ୍ତା ଆଜି ମୋର ଦୂରୀଭୂତ ହେଇଗଲା। ହଉ, ଆଉ ଚିନ୍ତା ନାହିଁ ମୋହର। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳକୁ ନିଜ ବାହୁବଳେ ଜୟ କରି 33 କୋଟି ଦେବତାକୁ ଖଟାଇବି। ଓଇ ବିଶ୍ୱ ଲକ୍ଷ ଲକ୍ଷ କରିବି ରାଜ। ଆଉ ମହାଯୋଦ୍ଧାକୁ ଯୁଦ୍ଧରେ ପରାସ୍ତ କରି ପ୍ରଥମ ତଦ୍ରୂପ ରଖିବି ବସଖିବି। ଏହି ମୁହୂର୍ତ୍ତରେ ମୋ ଜ୍ୟେଷ୍ଠ ଭାଇ କୁବେରକୁ ଗାଦିଚ୍ୟୁତ କରି ଛଡ଼ାଇ ଆଣିବି ତା ସ୍ୱର୍ଣ୍ଣ ମୁକୁଟ। ଆଉ ଅସଂଖ୍ୟ ଦାନବକୁ ନେଇ ରହିବି ମୋ ଲଙ୍କାରେ। ତାପରେ ଜୟ କରିବା ଉଡ଼ାଇଲ ବିଜୟର ପତାକା। ଏହି ପ୍ରଭାବରେ ହେବି ମୁଁ ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ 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 ଅଟଳ ପ୍ରତିଜ୍ଞା। କାରଣ ଦଶାନନ